আমার ভালোবাসো তোমার গান শুনি বসন ডাক দিয়েছি প্রেমর মধুবনী।
କଣ ଆଣିଲ ନା? ଆଣିଲ ନା? ଓହୋ, ଆଜି ଟିକେ ମନ ଖୁସି ହେଇଗଲା।
ବାପା କଣ କହୁଛନ୍ତି? ପୁରା ଛାଡ଼ିଦେବେ।
ବାପା ଛାଡ଼ିଦେବେ?
ଜେଜ ନା, ଜେଜ କହୁଛନ୍ତି ଧନ ଆଉ ଇଏ ଖାଇବେନି ଆଇଁଷ, ମାଛ ଆଉ ଖାଇବେନି, ଛାଡ଼ିଦେବେ।
ଜୟ ଖାଇବ ନା?
ହୁଁ, ଜୟ ଛୋଟ ପିଲାଟେ।
ତା ମୁହଁଟା କିନ୍ତୁ ଶୁଖେଇ ଦେଖୁଛ ନା? ତ ଧାର ଠିଆ ହନା, ଧାର ଠିଆ ହନା, ପଡ଼ିଯିବ।
ଧାର ଠିଆ ହନା, ପଡ଼ିଯିବୁ, ପଡ଼ିଯିବୁ।
ଆଉ ଟମାଟୋ, ଟମାଟୋ?
ଟମାଟୋ ଘରେ ଅଛି।
ଟମାଟୋ କାହିଁକି ଆଣିଲୁ ରେ? ଟମାଟୋ କାହିଁକି ଆଣିଲୁ?
ଆଉ
ଟମାଟୋ ଆଣିଲେ ତ କାନ୍ଦିବାକୁ ପଡିବ।
କିଏ?
ଟମାଟୋ ଯିଏ ତରକାରୀରେ ପକେଇବ ସିଏ କାନ୍ଦିବ।
ଆସ୍, ଟମାଟୋ ଯିଏ ତରକାରୀ ପକେଇବ ସେ କାନ୍ଦିବ।
ଆଉ କାନ୍ଦିବନି?
ନା, ମୁଁ ତ କହୁଛି ଆଜି ମୁଁ ଭଜା ଆଉ ପଖାଳ ଖାଇଦେବି। କିଏ ଭଜା ପଖାଳ ଖାଇବ ହାତ ଟେକ।
କିଏ ଖାଇବ ଭଜା ପଖାଳ?
ଭଜା ପଖାଳ ମୁଁ ଆଣିଛି ଟମାଟୋ, ବେକାର କଥା କହୁଛି।
ନା, ତୁମେ ଏବେ ଖାଇବନି ତାହେଲେ?
ଆରେ ମୋର ଆଜି ଦରମା ହେଇଯାଇଛି, ଟେନସନ କାଇଁ ନଉଛ? ଅଇସ କର 3-4 ଦିନ।
ଭଜା 3-4 ଦିନ ପାଇଁ।
3-4 ଦିନ ଆଉ ଏତେ କମ ପଇସା, 3-4 ଦିନ ହିଁ ହବ। 3-4 ଦିନ ଅଇସ କରିଦିଅ, ତାପରେ ଭିକ ମାଗିବା।
ତାପରେ ଆଳୁ ଭର୍ତ୍ତା ଭାତ।
ଆଁ? କ୍ୟାମେରା ଯୋଉଠି ଚାଲୁଛି, ମୋ ବାପା ସେଠୁ ଜୀବନ ନେଇକି ପଳଉଛନ୍ତି। ସେ ଟିକେ କ୍ୟାମେରା ଆଗକୁ ଆସିବା ପାଇଁ ଚାହୁଁନାହାନ୍ତି, ସେ ଟିକେ ସିକ୍ରେଟ ଲୋକ।
ଧର୍ମାର୍ଥୀ ଲୋକ।
ଧର୍ମାର୍ଥୀ ତ, ଆଉ ତୁ କଣ ପାପି?
ହଉ, ଛାଡ଼ ଛାଡ଼, ଲେଟ୍ ହେଇଯିବ, ମତେ ଦିଅନି, ମୁଁ ଟିକେ କରେ।
ଆଁ? କଣ କହୁଛୁ ବୁଢା ପାପା ମତେ? ଆଁ?
ବୁଢା ପାପା ସେ କୋଉ ଜେଜେଙ୍କୁ କହୁଛି।
ଓ, ଜେଜୁ କହୁଛି, ମତେ କହୁଛି।
ବୁଢା ବାପା କିଏ କହିବି ତୁ ବହି ପୁଅ ଭଳିଆ ସାଇଜ ଭଳିଆ ବୁଢା ବାପା ହେଇଯିବ।
ହଉ, ତୁମେ ଦିଅ ଦିଅ ଦିଅ, କାମ ସାର, କାମ ସାର, କାମ ସାର ଜଲ୍ଦି।
ହଉ,
ଯୋଉ ଇଏ ଚଗୁଲୁ ମତେ କଣ କହିଲା କହିଲ? କହିଲା ଟମାଟୋ କାହିଁ ନଉଛ, ଆଉ ଟମାଟୋ ସସ୍ ଗୋଟେ କିଣି ଦଉନା। ଟମାଟୋ କେଜି 100 ଟଙ୍କା, ଟମାଟୋ ସସ୍ ଗୋଟେ କିଣିବ 15 ଦିନ ଯିବ। ଟମାଟୋ କିଣିଲେ କେତେ ଦିନ ଯିବ? ଏଇଆ।
ଏ ତା ଟେଷ୍ଟ କଣ ଲାଗିବ? ସେଟା ଭେଜାଲ।
ଆଉ ଗୋଟେ ମଜା କଥା କଣ ଜାଣିଛ ନା? ଯୋଉ QR code ନୁହଁ, ମୁଁ ଆଜି ମାନେ ମୁଁ ସେଠି ଯୋଉ ଦୋକାନୀ ଭାଇଙ୍କ ପାଖରୁ ଆଣିଲି, ସେ ଏମିତି କହୁଛନ୍ତି, ସେ ମାନେ ଭୁଷାମାଲ ଦୋକାନୀ, ସେ ଭାଇ କହିଲେ ଆଉ ଯୋଉ ତାଙ୍କ ଦୋକାନକୁ ଗୋଟେ ଲୋକ ଆସିଥିଲା, ସେ QR କୋଡ଼ରେ ପଇସା ଦେଲା। ଗୋଟେ ବୁଢ଼ାଟେ ଗୋଟେ ଛୋଟ ମୋବାଇଲଟେ ଧରିଥିଲା, ସିଏ ତାର ଏମିତି ଦେଖେଇ ଦେଇ ପଳେଇଲା, ଇଏ ଦେଖେଇ ଦେଇ ପଳେଇଲା, ସିଏ ତାର ଦେଖେଇ ଦେଇ ପଳେଇଲା।
ପଇସା ଦେଲାନି?
ନା ବା, ସେ ଜାଣିପାରିଲେନି, ସେ ତାର ପଳେଇଲା ଦେଖେଇ ଦେଇ।
ବଢିଆ ହେଇଛି।
ଏମିତି ତାର ଦେଖେଇଲା, ପଳେଇଲା।
ୟାପରେ ଗୋଟେ କମେଡି କଲେ ହୁଅନ୍ତା।
ଇଏ ଦେଖେଇଲା, ପଳେଇଲା। ହଁ, କମେଣ୍ଟ ଆଜି ହବ ତା ଉପରେ।
ୟାପରେ ଗୋଟେ କମେଡି ଆଜି ହେଲେ ହବ।
ଇଏ ଦେ, ପକଡ଼ ପକଡ଼ ପକଡ଼।
ହଉ, ଦିଅ।
ଏଇ ଏଇ ଏଇ, ପୁଣି ନଡ଼ିଆ ମୂଳେ ବସିଲ? ହଁ, ପୁଣି ବସିଲ ନଡ଼ିଆ ମୂଳେ?
ବସି ଯାଇ।
I, ସମସ୍ତେ ମନା କରିଛନ୍ତି, ସମସ୍ତେ କମେଣ୍ଟ କରି ମନା କରିଛନ୍ତି ନଡ଼ିଆ ମୂଳେ ବସିବନି, ପୁଣି ନଡ଼ିଆ ମୂଳେ ବସିଲ? ହଁ।
କଣ କିଛି ହବନି।
ଅମୂଲ୍ୟ ଏ ଜୀବନ, ଯଦି ପଡ଼ିଯିବ ଗୋଟେ ନଡ଼ିଆ।
ଆଉ ଭଗବାନ କଣ କରିବେ? ମୋ ନଡ଼ିଆ ତ ପଡିବ ଯେ ପଡିକି ମୁଣ୍ଡ ଫାଟିବ।
ହଁ, ଆଜି ବି ମାଛ।
2 ଦିନ ହେଲା କହି କହି ଆଜି ଆସିଲା।
ହୁଁ, ତୁମର ଇଚ୍ଛା ଡେଲି ହୁଅନ୍ତା, ଡେଲି ଆଇଁସିଆ।
ଗୋଟା ମାଛ ଗୋଟେ ନେଇଗଲନି।
ଗୋଟା ମାଛ ଆଣି ପୁଣି ତାକୁ କାଟିବ, ସେ ଧନ୍ଦା କିଏ କରିବ?
ମା କାଟିବେ।
ମା କାଟିବୁ?
କଣ?
ମାଛ, ଗୋଟା ମାଛ।
ଗୋଟା ମାଛ, ହଁ, ଯବା ଆଣିବ, କାଟିଦେବି।
ଠିକ ଅଛି।
ମା କେମିତି କାଟିବେ ଜାଣିଛ ନା? ଗୋଟେ ଛୋଟ ହଉଛି, ଗୋଟେ ବଡ ହଉଛି।
ଛୋଟ ବଡ଼ ହେଲେ ହବ, ଛୋଟ ବଡ଼ କ'ଣ କି? ଛୋଟ ବଡ଼ ହବନି। ମାଛଟା ଭଲ ନା ନାହିଁ ଦେଖ।
ଏଇଟା କି ମାଛ?
ଇଏ ହେଉଛି ରୋହି। ସିଏ ବି ମୋତେ ସେ କଥା କହିଲା।
କଣ କହିଲା?
ସେ ଯେ ଆରଥର ଯେଉଁ ମାଛଟା ଆଣିଥିଲି, ସେ ମାଛ କହିଲା ସେ ଜାଣିଛନ୍ତି ସେ ମାଛ ସେଇଆ, କିନ୍ତୁ ସେ ସମସ୍ତଙ୍କୁ ବିକିଛନ୍ତି।
କିଏ ଜାଣିଛି ସେ ଯୋଉ?
ସେ ଦୋକାନୀ, ହଁ। ମୁଁ ଆଉ ଜଣଙ୍କ ପାଖରୁ ଆଣିଲି ନା, ମୋ ଷ୍ଟୁଡେଣ୍ଟ।
ବର୍ତ୍ତମାନ?
ହଁ, ସେ ମୋତେ କହିବା କଥା ଯେ ସେ ଆରଥର ଯେଉଁ ମାଛଟା ପୁରା ମିଳେଇଗଲା, ସେଇଟା ସବୁ ଦାନା ଖିଆ ମାଛ, ସେମିତି ହବ।
ତା ବୋଲି ଗୋଟେ ଲୋକକୁ ମାରିଦବ ଆଁ? ମାଛ ଦବ। ଆମେ ଲୋକ ଦେଶୀ ଦେଶୀ ମାଛ ଖୋଜୁଛନ୍ତି କ'ଣ ପାଇଁ କି କ'ଣ ନା କିଛି ଅସୁବିଧା ନ ହେବା ପାଇଁ, ଦେ ଦେଶୀ ଖାଇଦେବା, ବିଦେଶୀ ଥରେ ଅଧେ ଖାଇବା ନା ଇଏ।
ନା, ତାଙ୍କର ଦୋଷ କିଛି ନାହିଁ।
ସେ ମାଛଟା ସେଇଆ ଆଉ।
ମାଛଟା ସେ ତାକୁ।
ଆଜିକାଲି ମାନେ ଯେମିତି ଧାନରେ ଯେମିତି ଅଧିକ ଧାନ ଫଳିବା ପାଇଁ ବିଜ୍ଞାନାଗାରରେ ତିଆରି ହେଇଛି ଯୋଉ ଧାନ, ଇଏ ସେ ମାଛ ବି ସେମିତି ତିଆରି ହେଉଛି, ହେଲା।
ବିଜ୍ଞାନଗାରରେ।
ବିଜ୍ଞାନାଗାରରେ। ଜୟ, ଓହ୍ଲେଇ ପଡ଼େ, ତ ଦେହଟା ଭଲ ନାହିଁ, ସେ ଉପରେ କାହିଁ ବସ ଚଢି ଯାଇଛୁ?
ଆଜି ଜୟ ସ୍କୁଲ ଯାଇନି, ତାର ରଜ।
ଆଁ?
ତା ଦେହ ଭଲ ନାହିଁ, ତାକୁ ସ୍କୁଲ ମାନେ ଯାଇନି। କାଲି ଦିନ ସାରା ବାନ୍ତି ଜର ଗଲା।
କ'ଣ?
ଜଳି ଉଠିଲା।
ଓ, କ୍ଷୀର ଉତୁରିଲା। ଦେଖନି, ସେ ଯେମିତି ହେଲା ମୁଁ ଡରିଗଲି। ମୁଁ କହିଲି ଏମିତି କ'ଣ ହେଲାଣି?
ହେଇଗଲା, ଗଲା ଗଲା ଗଲା, ହେଇ ଆଇଲା।
ମା, କ୍ଷୀର କାହିଁକି ଉତୁରୁଛି ଲୋ? ଗୋଟେ ଗପ କହିଥିଲୁ ବା ମତେ।
କ୍ଷୀର ନୀରର ସମ୍ପର୍କ ଅତି ନିବିଡ଼। ବୁଝିଲୁ?
ହୁଁ, ନୀର ମାନେ?
ନୀର ମାନେ ଜଳ, ପାଣି।
ଆহ, ଚମତ୍କାର। ବୋଉ ତୋର ଓଡ଼ିଆ ହଂସ, ତୋର ଓଡ଼ିଆ ଉପରେ ଗଭୀର ଜ୍ଞାନ। କୁହ। ସେଇଠୁ କ'ଣ ହୁଏ?
କ୍ଷୀର ନୀରର ଗଭୀର ସମ୍ପର୍କ। ତେଣୁ କ୍ଷୀରଟା ଯେତେବେଳେ ଉତୁରେ, ସେ ଉତୁରେ ଯେ ମୁଁ ଉତୁରିଲେ ମୋ ଉପରେ ଟୋପେ ପାଣି ପକେଇଦେବେ।
ନା ନା, ଭୁଲ କଥା କହିଲୁ, ଭୁଲ କଥା।
ଆଉ? ଆଉ?
କ୍ଷୀର ପାଣି ସେ ଦିଟା ସାଙ୍ଗ। ହେଲା ଜୟ, ଶୁଣିଥା, କ୍ଷୀର ଆଉ ପାଣି ଦି ଜଣ ସାଙ୍ଗ। ଯେତେବେଳେ ଅଧିକ ମାନେ ଗରମ ହଉଛି, ସେତେବେଳେ ପାଣିଟା ବାଷ୍ପ ହେଇକି ଉପରକୁ ଯାଉଛି। ଉପରକୁ ଗଲା ବେଳକୁ କ୍ଷୀର କହୁଛି, ସାଙ୍ଗ ତୁ ଯା ନା, ରହିଯା ସାଙ୍ଗ। ତା ପଛେ ପଛେ ଆସୁଛି। ବାଷ୍ପ ହେଇକି ସେ ପଳଉଛି। ଇଏ ତୁମେ ଯଦି ୟାକୁ କଣ୍ଟ୍ରୋଲ ନ କରିବ, ତାହେଲେ ଇଏ ବି ବୋଇଯିବ ଆଉ।
ହଁ, ବାସ୍ ବାସ୍।
ଏଇ କଥାଟା କହିବ ନା ଆଉ। ଗପ ତୁମେ ଶିଖିନ।
ଏ ଶୁଣୁ ନା, ଏ ଶୁଣୁ।
ଏଇ କଣ ଚିଙ୍ଗୁଡ଼ି ଆଣିଛ?
ହାଁ?
ଚିଙ୍ଗୁଡ଼ି ଗୋଟେ।
ଏ ଚିଙ୍ଗୁଡ଼ି କଣ ଖାଇବ? ଏ ଶୁଣୁ।
ଥିଲା ନା ସେ ଦୋକାନରେ?
ଶୁଣୁ, ଗୋଟେ ଲୋକର ଦିଟା ଝିଅ। ଦିଟା ଝିଅ ଯଦି ଗୋଟେ ଝିଅକୁ ବାହା କରିଦେଲା, ଆଉ ଗୋଟେ ଝିଅ ତା ପାଖରେ ଅଛି। ସେ ଲୋକଟି ହେଉଛି ଚାଷୀ ଲୋକ। ତାର ବଳଦ ଦିଓଟି ଅଛନ୍ତି, ସେ ହଳ ନେଇକି ଯାଏ। ହଁ, ଦିନେ ସେ ହଳ ନେଇକି ଯାଇଛି, ଖରାରେ ଫେରୁଛି ଘରକୁ। ଯଦି ଘରକୁ ଫେରୁଛି ଆଉ ତାକୁ ସେ ଘରେ ଆସିକି ପହଞ୍ଚିଗଲା ବେଳକୁ ସେ ଯେଉଁ ଝିଅଟିକି ବାହା ଦେଇନଥିଲା, ସେ ଜୋଇଁଟି ଆସି ସେଦିନ ବୁଲିବା ପାଇଁ ଘରକୁ ଆସିଛି। ଆସିଛି ଯଦି ବୁଢ଼ା ଦେଖି ପକେଇଲା ଜୋଇଁ ପୁଅ ଆସିଛନ୍ତି। ସେଇଠୁ ତା ସାନ ଝିଅଟାର ନାଁ ହେଉଛି ଚିଙ୍ଗୁଡ଼ି। ହଁ, ସେ ସବୁ ଡାକିଲା, ଚିଙ୍ଗୁଡ଼ି ଚିଙ୍ଗୁଡ଼ି, ଜୋଇଁ ପୁଅ ଆସିଛନ୍ତି, ଘରକୁ ନେ।
ନିଅ।
ଢାଳିଦେବି। ଜୋଇଁ ପୁଅ ଆସିଛନ୍ତି, ଘରକୁ ନେ। ହଁ। ସେଇଠୁ ଚିଙ୍ଗୁଡ଼ି ଜୋଇଁ ପୁଅକୁ ଡାକିକି ନେଇକି ଗଲା ଘରକୁ ବସିବାକୁ। ଜୋଇଁ କିନ୍ତୁ ପ୍ରଥମ ଆସିଛି ଶ୍ୱଶୁର ଘରକୁ। ସେ ବହୁତ ଖୁସି ହେଇଗଲା। କହିଲା, ଯାହା ହଉ, କଥା ନାହିଁ, ହଇ ହୋ ଚିଙ୍ଗୁଡ଼ି କାହିଁ, ଘୁଙ୍ଗୁଡ଼ି ମାରିବା କାହାକୁ କାହିଁ।
ଜାଣିନୁ ପାଣି।
ସେଇଠୁ ଜୋଇଁ ଭାବିଲା, ମୁଁ ଆସିଛି ବୋଲି ଆଜି ମୋ ପାଇଁ
ଜୟ କରିବ କାମ ଠକଟା।
ମୋ ପାଇଁ ଚିଙ୍ଗୁଡ଼ି ଅଣେଇଛନ୍ତି ଶ୍ୱଶୁର ଆଉ। ହଁ, ଜୋଇଁ ସବୁଠୁ ଖୁସିରେ ପୁରା ଆତ୍ମବିଭୋର ହେଇଗଲା। ହଁ, ସିଏ କହିଲା, ଆଜି ଦିଟା ବଢ଼ିଆ ଆଜି ଖାଇବାଟା ହବ ଆଉ। ତାପରେ ବୁଢ଼ା ତାର ହଳଟାକୁ ଫିଟେଇ ଦେଲା। ଫିଟେଇ ଦେଲା ଯେମିତି ଗୋରୁ ବଳଦ ଦିଟା ହଳରୁ ଫିଟିଛନ୍ତି। ଖରା, ଭୀଷଣ ଖରା। ସିଏ ଏପଟ ସେପଟ ହେଇ କିଏ ବାଡ଼ିଆଡ଼େ ପଳେଇଲା, କିଏ ସିଆଡ଼କୁ ପଳେଇଲା, କିଏ ସିଆଡ଼କୁ ପଳେଇଲା। ସେଇଠୁ ବୁଢ଼ା କହିଲା, ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ତାଙ୍କ ବଳଦଟା ନାଁ ହେଉଛି କିଳା। ଜୋଇଁ ପୁଅ କ'ଣ ଏତେ କଥା ଜାଣେ? ବୁଢ଼ା କହିଲା, ଚିଙ୍ଗୁଡ଼ି ଚିଙ୍ଗୁଡ଼ି, କିଳା ପଳେଇଲା, ଖୁଣ୍ଟକୁ ଆଣିକି ବାନ୍ଧେ। କିଳା ପଳଉଛି, ଖୁଣ୍ଟରେ ଆଣିକି ବାନ୍ଧେ, ଝିଅକୁ କହିଲା ବୁଢ଼ା।
ସେ ଜୋଇଁ ନା କିଳାଇ?
ନା, ତାଙ୍କ ବଳଦ ନାଁ କିଳା। କହିଲା, କିଳା ପଳଉଛି, ଖୁଣ୍ଟରେ ଆଣିକି ବାନ୍ଧେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକି କହିଲା। ଚିଙ୍ଗୁଡ଼ି ତାର ଯାଇଛି, କିଳା ପଳଉଛି କିଳାକୁ ଆଣିବାକୁ।
ନିଅ।
ସେଇ ସମୟରେ କି ବୁଢ଼ା ନା ଜୋଇଁ ତାଙ୍କର ବିଚାର କଲେ ମନେ ମନେ, ମୁଁ କ'ଣ ଚିଙ୍ଗୁଡ଼ି ଖାଇବା ପାଇଁ ଖୁସି ହଉଥିଲି, ଇଏ ବୁଢ଼ା କ'ଣ କହିଲାଣି କିଳା ଆଣିବାକୁ ଝିଅକୁ। ଝିଅ କ'ଣ ଗଲାଣି କିଳା ଆଣିବାକୁ, ବୁଢ଼ା ପାରେ ନା ଜୋଇଁ ପାରେ। ହଁ।
ଡରି।
ସେଠୁ ବୁଢ଼ା ଆସି ଡରିକି ବା ବୁଢ଼ା ଆସିକି କହିଲା, ଜୋଇଁ ପୁଅ କୁଆଡ଼େ ଗଲେ, ଜୋଇଁ ପୁଅ କୁଆଡ଼େ ଗଲେ? ପଛେ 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 ବୁଢ଼ା ଗୋଡ଼େଇଲା, କିନ୍ତୁ ଜୋଇଁ ପୁଅ ଆଉ ଧରା ଦେଲେନି। ମାଡ଼ ଭୟରେ ଦୌଡ଼ି ପଳେଇଗଲେ। ଆଉ ଟିକେ ପାଣି ଦେବି, ଆଉ ଟିକେ ପାଣି।
କେମିତି ଲାଗିଲା ଗପଟି?
ବଢିଆ। ଆଉ ଟିକେ ଖେଳି ଯାଉଛି।
ଏଇ, ସେମିତି ଖେଳନା ଜୟ, ବାଜି ଯିବୁ କୋଉଠି। ନା, ସେମିତି ନୁହଁ, ସେମିତି ଖେଳନା ଜୟ।
କ'ଣ କରିବି କହନି, ଇଏ ସମୁଦୁଣୀ ଫୋନ କରୁଛନ୍ତି।
ସମୁଦୁଣୀ ଫୋନ କରୁଛନ୍ତି।
କାଇଁ?
ଫୋନ କରୁଛନ୍ତି କାହିଁକି ମୁଁ ଜାଣିଛି ନା। ହ୍ୟାଲୋ, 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 ସମୁଦୁଣୀ ଶୁଭୁନି କି? ଟାୱାରକୁ ଆସ ଟିକେ।
ଏ ନିଅ।
ହଁ, ନମସ୍କାର, ନମସ୍କାର। ହଁ, ଝିଅ ପରା ମାଛ ଧୋଉଛି। ଝିଅ ଟିକେ ବ୍ୟସ୍ତରେ ଅଛି। ହଁ, ଆଜି ମାଛ ଆସିଛି।
ଆସୁନୁ।
ଠିକ ଅଛି। କଣ ଆସିବେ? ଆସିବା ପାଇଁ ଚାହୁଁଛନ୍ତି? ହଉ, ଆସିବେ। ଆଉ ଯଦି ଆସିବେ, ଯଦି ସମୟ ହଉଛି ଆସନ୍ତୁ, ବୁଲିଯିବେ, କିଛି କଥା ନାହିଁ।
ସାଇକେଲ ନେଇକି।
ଆଚ୍ଛା, ସାଇକେଲ ନେଇକି। ହ୍ୟାଲୋ, ହଁ, ଟିକେ ଟାୱାର ଉପରକୁ ଆସନ୍ତୁ, କଥାଟା ଠିକ ସେ ଶୁଭୁନି। ହଁ, ଝିଅ ର ମା ଫୋନ କରୁଛନ୍ତି, ର ମୁଁ କଥା ହଉଛି। ଆଉ କଣ ଦେବି? ଲୁଣ ହଳଦୀ କି ବାପା କହିଲେ ଦେଇଦିଅନ୍ତି।
ଜୟ ଜାନ ଜୟ।
ଜୟ, ଟିକେ ଲୁଣ ହଳଦୀ ଦେଇଦେଲେ। I phone କରୁଛନ୍ତି, I phone କରୁଛନ୍ତି। ହ୍ୟାଲୋ, ହଁ ଝିଅ, ହଁ, ଝିଅ ଭଲ ରୋଷେଇ କରୁଛି। ହଁ, ଖାଇବା ପିଇବାକୁ ହଁ ଦଉଛି। ହେଇ ଦେଖୁନା ମୁଁ କେତେ ଖୁସି ଅଛି। আমার ভালোবাসো তোমার গান শুনি বসন ডাক দিয়েছি প্রেমর মধুবনী। ହଁ, ତୁମେ ବି ଖୁସି ହୁଅ। ହଁ, ଆସିବେ, ଆସିବେ ଯଦି ଆସୁନାହାନ୍ତି, କିଛି କଥା ନାହିଁ, ଆସନ୍ତୁ, ଆସନ୍ତୁ। ବ୍ୟସ୍ତରେ ଅଛନ୍ତି? ହଉ, ମୁଁ ବି ଟିକେ ବ୍ୟସ୍ତରେ ଅଛି। ହଉ, ରଖନ୍ତୁ, ନମସ୍କାର, ନମସ୍କାର।
ପିଲାଟା କାମ କରୁଛି ପୁରା ଏକ୍ସପର୍ଟ ଆଉ।
ଜୟ।
ଏକ ନମ୍ବର ପିଲା, ପୁରା ଏକ ନମ୍ବର ପିଲା। ମା, କଣ କ୍ଷୀର ଲୁଣ ପକେଇଦବୁ?
ନା।
ହେଇଲୋ।
ଘଡ଼ଘଡ଼ି, ସ୍କୁଲ କେମିତି ଯିବ?
କେମିତି ଯିବି ମାନେ ରେନକୋଟ ନାହିଁ କି?
ବର୍ଷା ହଉ ଘଡ଼ଘଡ଼ି।
ଇଏ ହେଇଛି, କଣ କହନ୍ତି, କଣ ତାକୁ କୁହନ୍ତି, ଯୋଉ ଲଘୁଚାପ ହେଇଛି।
ହଁ।
ଏଇ ମାଛଟା ଆଜି ଓକେ ତ?
ହଁ, ଲଘୁଚାପ କୋଉଦିନ ସରିବ?
ହୁଁ।
କୋଉଦିନ ସରିବ?
ସେଟା କଣ କହିବ?
4 ଦିନ ଖଣ୍ଡ ହବ ବର୍ଷା। ପୁଣି ତାପରେ ଆଉ ଗୋଟେ ଲଘୁଚାପ ହବାର ଅଛି ଶୁଣା ହଉଛି।
ରବିବାର ଶନିବାର ସରିଥିବ ନା?
କିଏ ଜାଣେ କଣ ହେଇଥିବ, ଯାହା ହବ ହବ।
କାଇଁ, ରବିବାର କୁଆଡେ ଯିବାର ଅଛି କି? ଆଗେ କ୍ଷୀର ହାଣ୍ଡି ଓହ୍ଲା, ତାପରେ ଚୁଲି ଫୁଙ୍କିବୁ, ଭଲକିନା ଜଳି ଉଠିବ।
ମୁଁ ଆଉ କିଛି ମୁଁ ଆଉ କିଛି ଆଣିନି। ହେଇ ଅଛି, ଆଉ ଗୋଟେ କ୍ଷୀର ଥୁଆ ହେଲାଣି।
ହଁ।
ହଁ, ନିଅ ନା, ନିଅ ନିଅ। ଦୋଳ କହୁଛି ଆଇ ଖାଲି ପଖାଳ ଶୁଖୁଆ ପୋଡ଼ା ହବ।
ଏଇଟା ବୁଝାନ୍ତି।
ହୁଁ। ଏଇ ଦେଖ, ଏଇ ଦେଖ, ଏଇନା କଣ ହେଇଥାନ୍ତା? ତୋତେ ମନା କରାହଉଛି ନା ଖେଳନା ବୋଲି? ହାଁ?
ଦୀପା, ଇଏ ଲୁଣ ଠିକ ଠାକ ଦେଇଦେଲେ।
ଏ ଖେଳନା କଥା କୁହାହଉଛି ବାରମ୍ବାର। ଏ ଏଟା ଖୋଲିଦବ ମା।
କଣ ପଳେଇବ କି?
ମା। ମା, ଏଟା ଖୋଲିଦବ।
ବାପା ତାଙ୍କର ଜଳଖିଆ ନେଇକି ଆସିଥିଲେ, ହେଲା, ତାଙ୍କର ସେଠି ଖାଇ ଖାଇ ପଳେଇବେ। ବାପା ଆଜି ବି ମାଛ ଖାଇବେନି? ଆଜି ଠାରୁ ବନ୍ଦ ନା ଆଜି ପରଠାରୁ?
ଆଜିଠାରୁ କହୁଛନ୍ତି।
ଆଜି ଖାଇବେନି?
କହୁଛନ୍ତି ବନ୍ଦ ତ, ମୁଁ ଦେଖ ଖୋଇପାରିବ ଜବରଦସ୍ତ।
ଓହୋ, ମୁଁ ବସି ପାରିଲିନି, ଆଣନା।
କଣ?
କରାଇଟା।
କଣ?
ମୁଁ ଆଣିକି
ନା, ଏଇଟା ଭାରି, ଏଇଟା କୋଢିଆ ଦିନକୁ ଦିନ ହେଇଗଲାଣି।
ଦେଖ, ତମ ହାତରେ କାମ କରିବା ଟିକେ ମଜା ଅଛି। ତମ ହାତରେ କାମ କରିବା ଟିକେ ମଜା ଅଛି। ତୁମେ ଖାଲି ମାକୁ ପଠେଇ ଦଉଛ। ଭାଜିବାର ଗୋଟେ, ଭାଜିବାର ଗୋଟେ।
ହଁ, ସେମିତି ହଉ ବଦମାସ।
କୋଉଥିରେ ପକେଇ, ପାଣିରେ ପକେଇ ଭାଜିବି।
ଇଲୋ ନା, ପଣି ଦେ, ମୁଁ ସବୁ ଆଣିଛି।
ଦୀପା କଲା- ନା,
ହେଇ ବା ତେଲ।
ହେଇ ବା ତେଲ ଏଟା ଦେଖା ହଉନି।
ଦୀପା କଲା ପାଣିରେ ରୋଷେଇ ନା, ଦୀପା କଲା ଆଜି ପାଣିରେ ମାଛ ଭଜା। କେମିତି କଲା ଆସନ୍ତୁ ଜାଣିବେ।
ହେଇ ବା ଏଇ ତେଲ।
ଦେଖିପାରିଲିନି। ଦୀପା ହାତର ଯାଦୁ।
ଦୀପା ହାତରେ ଖାସିୟତ।
କେମିତି ଝୁଲୁଛି।
ଧନ, ତୁ ଝୁଲୁ ନା। ଡାକୁଛି, କହୁଛି ପାପା ମୋ ଆଡକୁ କହିଦେଇ କହୁଛି ଦେଖନି ମୁଁ ଝୁଲୁଛି। ଧନ ଝୁଲା, ପଡିଯିବୁ ସୁନା। ଆରେ ଏ ଟୋଟାଲି ମାନୁନି କଥା। ମା, ଏଟା ଖୋଲିଦବୁ ବାପାଙ୍କୁ କହି। ମା, ବାପାଙ୍କୁ କହି ଏଟା ଖୋଲିଦବୁ, ବୁଝିଲ ନା?
ତା ପାଇଁ ଗୋଟେ ଚେୟାର ନେଇ ଆସିବ, ଝୁଲିବା ଚେୟାର।
ହେଇଛି।
ଏଇ ଡାକୁଛି ଦୋଳ, ଦୋଳ କାହିଁ ଡାକୁଛି?
ଆଗା କହିଦେ।
ଦୀପା ଦେ କଣି ଏଇ ବାଟେ ସବୁ ଦେ।